ସତ୍ସଙ୍ଗ ବିହାର ଆମର ସହପ୍ରତିନିଧି। ଆଜିକୁ ଦୀର୍ଘ ବର୍ଷ ହେଲାଣି ଠାକୁରଙ୍କର ଏ ଉତ୍ସବ ପାଳନ ହେଇ ଆସୁଛି ରାଇରଙ୍ଗପୁର ସହରରେ। ଏହା ପୂର୍ବରୁ ଏଇ ସତ୍ସଙ୍ଗ ବିହାର ମହୁଲିଆଠାରେ ଥିଲା ଏବଂ ଏଠି ବର୍ତ୍ତମାନ ସେଇ ତା ପରବର୍ତ୍ତୀ ସମୟରେ ଏଠିକୁ ସ୍ଥାନାନ୍ତରିତ କରାହେଲା। ସେଠି ସ୍ଥାନ ଅଭାବରୁ ଏଠି ଆମର ବିରାଟ 150 ଇଏ ଆମର 1.5 ଏକର ଜାଗା ଏଠି ସତ୍ସଙ୍ଗର ରହିଛି। ଏବଂ ଆଜି ଶ୍ରୀ ଶ୍ରୀ ଠାକୁର ଯେଉଁ ପ୍ରକାର ବାର୍ତ୍ତା ଦେଇଯାଇଛନ୍ତି ସାରା ବିଶ୍ୱ ପାଇଁ, ଯେ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଠାକୁରଙ୍କର ଯେଉଁ ଲକ୍ଷ୍ୟ, ଏଇଟା ପାଇଁ ଏବଂ ପରିବାର ଜୀବନ, ଆଦର୍ଶ ପରିବାର ଜୀବନ ଏବଂ ଇଏ ବିବାହ ସଂସ୍କାର ଏସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ସେଗୁଡ଼ିକ ଉପରେ ବିଶେଷ ଭାବରେ ଠାକୁରଙ୍କର ଯେଉଁମାନେ ଡିଭୋଟି ବା ଯେଉଁମାନେ ସତ୍ସଙ୍ଗୀ, ସେମାନେ ବିଶେଷ ଭାବରେ ପ୍ରତିପାଳନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ସାରା ଭାରତ କାହିଁକି, ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଆଜି କୋଟି କୋଟି ସତ୍ସଙ୍ଗୀ ସବୁ ସ୍ଥାନ ପାଇଛନ୍ତି ଏବଂ ସେମାନେ ଠାକୁରଙ୍କର ଦୀକ୍ଷା ନେଇପାରିଛନ୍ତି ଏବଂ ସେଇ ମାଫିକ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଭଳି ଭାବରେ ଯଦି ଆମେ ଚାଲୁ ଏବଂ ଆମେ ଯଦି ଆମର ପରିବାର ଜୀବନକୁ ଶୃଙ୍ଖଳିତ କରିପାରିଲୁ, ଆଦର୍ଶ ପରିବାର ଜୀବନ ଯଦି ହେବ, ତାହେଲେ ଆମର ଯେ ଦେଶ ଜାତିରେ ଭଲ ଆଦର୍ଶ ସନ୍ତାନ ମଧ୍ୟ ଆସିବେ ଏବଂ ସେମାନେ ଦେଶ ଜାତି ପାଇଁ ଯେ ଗୋଟେ ବିଶେଷ ଉଦାହରଣ ପାଲଟିବେ। ଏବଂ
ମୁଁ ଶ୍ରୀ ଗୋଲକ ବିହାରୀ ଆଚାର୍ଯ୍ୟ, ସହପ୍ରତିନିଧି ସତ୍ସଙ୍ଗର। ଆଜି ରାଇରଙ୍ଗପୁର ସତସଙ୍ଗ ବିହାର ପାଇଁ ଏକ ପବିତ୍ର ଦିନ, ଏକ ସ୍ମରଣୀୟ ଦିନ। ଆଜି ଆମେମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହାମହୋତ୍ସବ ତଥା ରାଇରଙ୍ଗପୁର ସତସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଆଜି ଯେଉଁ ପବିତ୍ର ଉତ୍ସବ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ପ୍ରାତଃକାଳୀନ ଉଷାକାଳୀନ ବିନତି ଠାରୁ ଆରମ୍ଭ କରି ପ୍ରାତଃକାଳୀନ ପ୍ରାର୍ଥନା, ସତ୍ ଗ୍ରନ୍ଥାଦି ପାଠ ଇତ୍ୟାଦି ସହ ପରବର୍ତ୍ତୀ ସମୟରେ ସଙ୍ଗୀତାଞ୍ଜଳି ଏ ସମାପ୍ତ ହୋଇଛି। ବର୍ତ୍ତମାନ ଏହି ଅଞ୍ଚଳର ସମସ୍ତ ମାଆମାନଙ୍କୁ ନେଇ ମାତୃ ସମ୍ମିଳନ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମାଆମାନେ ଅନେକ ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି, ଭକ୍ତମାନେ ଉପସ୍ଥିତ ଅଛନ୍ତି। ପରମପିତାଙ୍କର ସହଧର୍ମିଣୀ ଲକ୍ଷ୍ମୀ ବଡ଼ମାଙ୍କର ଯେଉଁ ମା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯେଉଁ ସମ୍ପର୍କ, ଶ୍ରୀ ଶ୍ରୀ ଠାକୁରଙ୍କୁ ସେ କେତେ ଭଲ ପାଉଥିଲେ, କେବଳ ନିଜ ସ୍ୱାମୀ ଭାବରେ ନୁହେଁ, ସେଇ ପରମପିତା ପୁରୁଷୋତ୍ତମ ଭାବରେ କିପରି ଭାବରେ ଜୀବନ ସାରା ତାଙ୍କର ସେବା ଯତ୍ନ କରିବାର ସେ ସୁଯୋଗ ନେଇଥିଲେ, ତାରି ଉପରେ ଆଧାରିତ ମାଆମାନେ ଆଜି ଅନେକ ଆଲୋଚନା ରଖିଛନ୍ତି। ତତ୍ପରେ ପରେ ଠିକ୍ 11:30 ବେଳେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଅନେକ ପ୍ରବୀଣ ବକ୍ତାମାନେ ଆସିଛନ୍ତି, ଅନେକ ସହପ୍ରତିନିଧି କର୍ମୀମାନେ ଆସିଛନ୍ତି, ଗୁରୁ ଭାଇ ଏବଂ ମାଆମାନେ ଏହି ଅଞ୍ଚଳ ତଥା କରଞ୍ଜିଆ, ବାରିପଦା, ଯଶୀପୁର, ତିରିଙ୍ଗ ଇତ୍ୟାଦି ବହୁ ଅଞ୍ଚଳରୁ ଅନେକ କର୍ମୀ ମା ଏବଂ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କର ଉପସ୍ଥିତିରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ସାଡ଼ମ୍ବରେ ଉଦଯାପିତ ହେବା ପାଇଁ ଯାଉଅଛି। ଏଥିରେ ଆମମାନେ ସମସ୍ତେ ଭାଗ୍ୟବାନ। ଆଜି ଆମମାନେ ସମସ୍ତେ କୃତକୃତ୍ୟ ହୋଇଯାଉ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ପରମପିତାଙ୍କର ଜନ୍ମୋତ୍ସବ ଆମମାନେ ପାଳନ କରିବାର ସୁଯୋଗ ପାଇଛେ। ଏ ବିଶ୍ୱବକ୍ଷରେ, ଏ ଧରାଧାମରେ ଆଜି ଧର୍ମର ଗ୍ଲାନି ହେଇଛି। ଏ ଧର୍ମର ଗ୍ଲାନି ପାଇଁ ପରମପିତାଙ୍କର ଆବିର୍ଭାବ ଆମମାନେ ସମସ୍ତେ ଜାଣିଛେ ଯେ ପରମପିତା ପୁରୁଷୋତ୍ତମମାନଙ୍କର ଆବିର୍ଭାବ ସେତେବେଳେ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ସମୟରେ ଠିକ୍ ସେତିକି ବେଳେ ଯେତେବେଳେ ଧରାଧାମରେ ଏ କିଛି ଜଣ ପାପୀ, କିଛି ଜଣ ରାକ୍ଷସ ପ୍ରଭୃତି ଦୁଷ୍ଟ ଚରିତ୍ର ବ୍ୟକ୍ତିମାନଙ୍କ ପାଇଁ ଏ ମଣିଷ ସମାଜ ଅତିଷ୍ଠ ହୋଇପଡ଼େ, ସେତେବେଳେ ପରମପିତା ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି ଏବଂ ତାଙ୍କରି ଦୟାରୁ କୃପାରୁ ଏ ମଣିଷ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବାର ସୁଯୋଗ ଲାଭ କରିଛି। ଆଜି ଠିକ୍ ସେହି ଅବସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସି ଏହି ଧରାଧାମରେ।
ଏ ଧର୍ମରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଠାକୁରଙ୍କୁ କିନ୍ତୁ ପ୍ରଶ୍ନ କରାହେଇଛି ଯେ ପ୍ରଭୁ, ସମୟ ଥିଲା ଯେ କେତେ ଜଣ ପାପୀକୁ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସେ ପୁରୁଷୋତ୍ତମମାନଙ୍କର ଆବିର୍ଭାବ ହେଇଥିଲା। ଆପଣଙ୍କର ଏ ଯୁଗରେ ଆସିବାର ଅଭିପ୍ରାୟ କ'ଣ, ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ଯଦି ସେଇ ପ୍ରକାର ସେ ରାବଣ, ଜରାସନ୍ଧ ଏଇ ପ୍ରକାର ବ୍ୟକ୍ତିଙ୍କୁ ବିନାଶ କରି, ସେଇ ପ୍ରକୃତର ବ୍ୟକ୍ତିଙ୍କୁ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରାଯାଏ, ତାହେଲେ ହୁଏତ ମଣିଷ ସମାଜ ନିଶ୍ଚିହ୍ନ ହେଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଆସିବାର ଉଦ୍ଦେଶ୍ୟ ସେ କୁହନ୍ତି ଯେ ମଣିଷ ଭିତରେ ସେ ଦେବଭାବ, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ତାଙ୍କର ଆବିର୍ଭାବ। ଠାକୁର କୁହନ୍ତି ଯେ ପାପୀକୁ ଘୃଣା କର ନାହିଁ, ପାପକୁ ଘୃଣା କର। ତାର ପାପ ପ୍ରବୃତ୍ତିକୁ ଘୃଣା କରି ତାକୁ ଯଦି ସତ୍ ଦୀକ୍ଷାରେ ଦୀକ୍ଷିତ କରାଯାଏ, ସତମନ୍ତ ତାକୁ ଯଦି ତା ଭିତରେ ଭର୍ତ୍ତି କରି ଦିଆଯାଏ, ତାହେଲେ ସେ ଗୋଟେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଭଲ ମଣିଷରେ ପରିଣତ ହେବ। ତା ଭିତରେ ଦେବତ୍ୱ ଭାବ ଜାଗ୍ରତ ହେବ। ଏଇ ସମାଜ, ମଣିଷ ସମାଜ ଭିତରେ ନିଶ୍ଚିତ ଭାବରେ ଧର୍ମରାଜ୍ୟ ପ୍ରତିଷ୍ଠା ହେବ। ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ବସବାସ କରିବା ସୁଯୋଗ ଲାଭ କରିବେ। ତେଣୁ ମୁଁ ମୋର ବକ୍ତବ୍ୟ ଆଉ ବେଶୀ ଲମ୍ବା କରିବା ପାଇଁ ଚାହେଁନି। ଏ ସମସ୍ତଙ୍କୁ ଆଜି ପରି ପବିତ୍ର ଉତ୍ସବରେ ରାଇରଙ୍ଗପୁର ସତସଙ୍ଗ ବିହାର ତରଫରୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତେ ଏଠି ଉପସ୍ଥିତ ହୋଇ ଏ ସତ୍ସଙ୍ଗକୁ, ଏ ଧର୍ମସଭାକୁ ଉପଭୋଗ କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଶେଷ ସମସ୍ତଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମପିତାଙ୍କ ନିକଟରେ ଭକ୍ତି ଅର୍ଘ ନିବେଦନ କରି ବକ୍ତବ୍ୟ ସାଙ୍ଗ କରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଅନୁକୂଳ ଚନ୍ଦ୍ରଙ୍କର ଏ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ ବିଭିନ୍ନ ଏରିଆରୁ ଆଜି ଏଠି ଡିଭୋଟିମାନେ ଆସିଛନ୍ତି ଏବଂ ଏଇଟାର ଉଦ୍ଦେଶ୍ୟ ଆଜି ଏଇଆ ଯେ ସାରା ବିଶ୍ୱକୁ ଗୋଟେ ଆମେ ଶାନ୍ତିର ବାର୍ତ୍ତା ଏବଂ ଭାଇଚାରାର ବାର୍ତ୍ତା କେମିତି ହେବ, ସମସ୍ତେ ସୁଖୀରେ ରହିବେ ଏବଂ ସମସ୍ତେ ବନ୍ଧୁତ୍ୱ ଭାବରେ ଯେମିତି ରହିବେ। ଏବଂ ଏଥିରେ ଗୋଟିଏ ବିଶେଷତ୍ୱ ହେଉଛି, ଜାତି ଧର୍ମ ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏଠି ଆସିପାରିବେ ଏବଂ ଏଇ ଜ୍ଞାନଟାକୁ ସେମାନେ ଆରୋହଣ କରିପାରିବେ, କେମିତି ସମସ୍ତେ ଆମେ ଭଲରେ ରହିବା ଏବଂ ସାରା ବିଶ୍ୱ କେମିତି ଭଲରେ ରହିବେ, ସମସ୍ତେ ଭାଇଚାରା ଯେମିତି ସୃଷ୍ଟି ହେବ ସମସ୍ତଙ୍କ ଭିତରେ, ଏ ଗୋଟେ ବଡ଼ ଆହ୍ୱାନ। ତେଣୁ ଏଇଟା ବର୍ଷକୁ ଥରେ ବଡ଼ ପ୍ରୋଗ୍ରାମ ଏଠି ହେଇଥାଏ। କେବଳ ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ସେତିକି ନୁହଁ, ଆଜି ଆପଣ ଦେଖୁଛନ୍ତି ଏଠି ପ୍ରତିଯୋଗିତା ଚାଲିଛି, I camp ଚାଲିଛି, ବିଭିନ୍ନ ପ୍ରକାରର ଉନ୍ନତିମୂଳକ ସାଙ୍ଗେ ସାଙ୍ଗେ ଲୋକଙ୍କର ସେବା ଦେବାଟା ଏଇଟା ମହାନ ଲକ୍ଷ୍ୟ। ତେଣୁ ଆଜିକାର ଦିନରେ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବାର୍ଷିକ ଉତ୍ସବ, ଏଟାକୁ ସଫଳ କରିବା ପାଇଁ ସମସ୍ତେ ଏଠି ଉଦ୍ୟମରତ ଏବଂ ଏଇଟା ବହୁଳ ପ୍ରସାର କରିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି। ଏଇଟା କେମିତି ସକ୍ସେସଫୁଲ୍ ହୁଏ, ସେଥିପାଇଁ ସମସ୍ତେ ଧ୍ୟାନରତ ଅଛନ୍ତି।
यहाँ ରାଇରଙ୍ଗପୁର में परम प्रेम में श्री श्री ठाकुर अनुकूल चंद जी का शुभ 135वां जन्म महोत्सव वार्षिक उत्सव के रूप में हम लोग यहाँ मनाने आए हैं। मैं जमशेदपुर से, टाटानगर से आया हूँ। आज मेरा नाम भास्कर शरण और मैं सब प्रतिनिधि हूँ सत्संग का। आज ये सत्संग के माध्यम से हम ये जताने आए हैं, ये बताने आए हैं कि हमारे जीवन का गंतव्य क्या है। हर कुछ के पीछे कोई कारण होता है, लेकिन हम मनुष्य रूप में आए हैं, इसके लिए क्या कारण है? ईश्वर क्यों हमको 84 लाख योनि के बाद मनुष्य के रूप में भेजे? सबकी चिंता हम करते हैं, हमको घर चाहिए, बाड़ी चाहिए, धन दौलत, रुपया पैसा, मान सम्मान सब कुछ चाहिए। लेकिन हम ये चीज़ भूल जाते हैं कि हमारा ये मनुष्य योनि दुर्लभ योनि है। 84 लाख योनि के बाद हमको ये मनुष्य का रूप मिला है, लेकिन हम इसको कितना हम महत्व दे पाते हैं, इसके बारे में हम कितना जानना चाहते हैं, सबकी जानकारी रखते हैं, लेकिन अपने ही बारे में हमारी जानकारी नहीं है कि हम क्या हैं, हमको चाहिए क्या। हम तो परमानेंट यहाँ नहीं रहने आए हैं इस पृथ्वी पर। हमारा उद्देश्य है, ठाकुर जी बोलते हैं, मनुष्य के जीवन का उद्देश्य है, गंतव्य है ईश्वर की प्राप्ति। ईश्वर की प्राप्ति मतलब ऐसा नहीं कि ईश्वर आए उनको पकड़ के बैठे, वो जो बोलते हैं जीवन में चलने के लिए, उस पथ पर चलना, यही हमारे जीवन का गंतव्य है। अभी 18 तारीख को शिवरात्रि है। शिव पुराण बहुत पुराना ग्रंथ है वो। उसमें शिव जी का और पार्वती जी का बहुत सारा वार्तालाप हो रहा है। पार्वती जी नाना प्रकार से प्रश्न करते हैं, शिव जी उसका जवाब देते हैं।
उसमें एक जगह माँ पार्वती बोलती हैं कि स्वामी, जो व्यक्ति आपकी, ब्रह्मा की, विष्णु की या किसी भी अन्य देवी देवता की पूजा करते हैं, लेकिन अगर वो गुरु ग्रहण नहीं किए हैं तो उनका क्या होता है? शिव जी का एक लाइन में जवाब है कि उनका सारा किया हुआ व्यर्थ चला जाता है। दुर्भाग्य क्या है कि हम धर्म ग्रंथ जो पढ़ते हैं सिर्फ पढ़ने के लिए पढ़ते हैं, उसको जीवन में हम चरित्रायित करने के लिए नहीं पढ़ते हैं। लेकिन जब हम गुरु ग्रहण करते हैं, सदगुरु ठाकुर जी को हमने जब से ग्रहण किया, हम अपने जीवन में उसको चरितार्थ करने का अभ्यास कर रहे हैं। हम ये नहीं कर रहे कि हम परफेक्ट हो गए, लेकिन परफेक्शन की ओर हम लगे हुए हैं। और ये एक बंधन जीवन में बहुत ज़रूरी है। ये तो हमारा ये मन इतना चंचल है कि कब क्या करवा देगा कहना मुश्किल है। सारा खेला मन का है। इसलिए कहा जाता है कि मन की ग्रंथियों से त्राण पाने के लिए मंत्र शब्द का उत्पत्ति हुआ। मंत्र मतलब मन से त्राण पाना। मंदिर भी जाते हैं तो वहाँ क्या करते हैं? मन जहाँ जाने से धीर होता है, जहाँ मन जाने से धीर होता है उसको मंदिर कहते हैं। सारा खेला यहाँ का है। इस मन को मंत्र के माध्यम से, दीक्षा के माध्यम से जब तक हम उनके वश में नहीं अपने आप को करते, हम चरित्रवान व्यक्ति कभी नहीं हो सकते, हम गंतव्य को लाभ ही नहीं कर सकते। इसलिए सत्संग के माध्यम से प्रत्येक हर व्यक्ति के अंदर हम लोग ये प्रयास करते हैं, तुम सब करो जो तुम्हारे लिए उपयोगी है, रुपया पैसा गाड़ी बाड़ी धन दौलत मान सम्मान, लेकिन तुम जो आए हो उसकी प्राप्ति के लिए भी तो सोचो। मनुष्य योनि जो दुर्लभ योनि है, क्या करने आए हो? आप लोगों से भी निवेदन है कि जीवन की सच्चाई को, आप लोग का बहुत इम्पोर्टेंट रोल है, मीडिया का बहुत इम्पोर्टेंट रोल होता है। समाज में एक अच्छा मैसेज जाए, इसके लिए मीडिया का सबसे बहुत बड़ा इम्पोर्टेंट रोल है। लोगों को सद्मार्ग पर लाना, ये तो हमारा भारत आर्य भूमि, भारत जो है, ये सनातन धर्म आज का नहीं है। ये सृष्टि का आरंभ अगर हुआ होगा तो भारत ही पहला देश है जो आगे आया होगा। सब कुछ हमारे पास है, लेकिन हमारा चरित्र निर्माण में चरित्र का क्षय इतना ज़्यादा हो रहा है, अन्य लोगों का, अन्य देशों का नकल करने के लिए या जो भी कारण से। सब कुछ कीजिए, लेकिन अपने जीवन के गंतव्य को कभी मत भूलिए। और वह गंतव्य क्या है? ईश्वर की प्राप्ति। और वह बिना गुरु ग्रहण किए, दीक्षा लिए और उस मार्ग पर बिना चले ये संभव नहीं। जय गुरु।